ପ୍ରହାର। କବିର ନଗରେ ଖଇକାତ ନହେଲା ବିଯୋଗ। ଆଉ ଏବେ ଉପାୟ କଣ ଜଗା?
ଉପାୟ କିଛି ନାହିଁ ଭାଇ। ଲକ୍ଷ୍ମୀ ପରି ସ୍ତ୍ରୀଙ୍କୁ କରି ପରିତ୍ୟାଗ, ଏହିପରି ଦୁର୍ଦ୍ଦଶା ଭୋଗୁଅଛେ ଆମ୍ଭେ।
ନାରୀ ପରିତ୍ୟକ୍ତା ପୁରୁଷର ସମଦଶା ଏହି। ଲକ୍ଷ୍ମୀର ଶକ୍ତି ଯଦି ପୂର୍ବରୁ ଜାଣିଥାନ୍ତି ମୁଇଁ, ତାହେଲେ ଏପରି ନ ଘଟନ୍ତା କେବେ।
ମୋର ସ୍ମରଣ ଅଛି ଭାଇ, ଲକ୍ଷ୍ମୀ ତେଜ୍ୟା କରିବା ଦିନଠାରୁ ଦ୍ୱାରେ ଦ୍ୱାରେ ବୁଲୁଅଛି ଆମେ କାଙ୍ଗାଳ ସଦୃଶ। ତଥାପି ଭିକ୍ଷା ମୁଠେ ନ ହେଉଛି ଯୋଗ।
ଭିକ୍ଷା ନୁହେଁ ରେ ଜଗା, ପଦ୍ମ ପୁଷ୍କରିଣୀର ସାତ ଧାର ଜଳ ଆମ୍ଭ ଆଗମନେ ହୋଇଗଲା ଲୁପ୍ତ। କହ ଜଗା, ଆମ୍ଭଠାରୁ ବଳି ଲକ୍ଷ୍ମୀ ଜରା ହୋଇଅଛି କେହି ଏହି ବ୍ରହ୍ମାଣ୍ଡ ମଧ୍ୟରେ?
ମନ ଏବେ ମାନିଲା ତ ଭାଇ?
ମାନିଲା ରେ ଜଗା। କଟା ଘାରେ ଚୂନ ଛିଟା ଦିଅ ନା ତୁ ଆଉ। ବର୍ତ୍ତମାନ ଲକ୍ଷ୍ମୀର ପାଇଲେ ସନ୍ଦେଶ। ଜଗା, ଏଇ ଦେଖିଲୁ, କେହି ଜଣେ ଯୋଗୀ ଆସୁଛନ୍ତି ଏਥੇ।
କି ଭଜିବୁ ମନ କରେ ରାଜନ, ଲକ୍ଷ୍ମୀ ଦେବୀଙ୍କର ନାମ। ମୋର ଲକ୍ଷ୍ମୀ ମା ହୋଇଲେ ସୁଦୟା, ସୁଖରେ କାଟିବୁ। ଯଦି କ୍ଷୁଧା ଥିବରେ କୋମଳ ମୁଖେ କି ଆମର
ଆମକୁ କିଛି
ଜୟ ମା ଲକ୍ଷ୍ମୀ ଠାକୁରାଣୀଙ୍କର ଜୟ।
ଆମକୁ କିଛି ଅନ୍ନ ଦିଅ ଯୋଗୀ।
ଦିଅ ଯୋଗୀ, ତୁମର ଧର୍ମ ହେବ।
ବହୁଦିନ ହେଲା କ୍ଷୁଧାର୍ତ ଆମ୍ଭେ।
ଲକ୍ଷ୍ମୀ ଚୋରା ସଦୃଶ ଅନୁମୟ ତୁମେ।
ତୁମର ଅନୁମାନ ସତ୍ୟ ଯୋଗୀ। ଲକ୍ଷ୍ମୀ ଛଡ଼ା ହେବା ଦିନଠାରୁ ଦ୍ୱାରେ ଦ୍ୱାରେ ବୁଲୁଅଛୁ ଆମେ ଭିକ୍ଷା ପାଇଁ, ମାତ୍ର କେହି ନ ଦିଅନ୍ତି ଭିକ୍ଷା।
କେହି ଦେବେନି ବାବା, କେହି ଦେବେନି। ଫଟିକ ପଡ଼ିନି ବିଆଇଲେ ଅଟ, ସମସ୍ତ ବିଶ୍ୱବାସୀ ହା ଅନ୍ନ ହା ଅନ୍ନ ହୋଇ କେତେ ସଜବଟ।
ଛାଡ଼ ଏ ଶାସ୍ତ୍ର କର୍ମ। ଦିଅ କବୀର ଭାଇ, ଆମକୁ କିଛି ଅନ୍ନ ଦିଅ।
ତୁମେ କଣ କରୁଛ ବାବା? ଭିକ୍ଷୁକ ଠାରୁ ଭିକ୍ଷା ଚଳାଇବା ନୁହେଁ ତ ଶାସ୍ତ୍ରର ନିୟମ।
ଛାଡ଼ ଏ ଶାସ୍ତ୍ର କର୍ମ। କ୍ଷୁଧାର୍ତ କିଂ ନ କରତି ପାପ। କୁହ, ଦେବ ନା ନାହିଁ?
ଆଚ୍ଛା ବାବା, ନିଅ, ମାତ୍ର ମୋ କଥା କର।
କି କଥା ଯୋଗୀ?
ଏଇ ଦେଖ, ଏକ ମୁହାଁ ହୋଇ ନାକ ସିଧା ଯାଅ। ଦେଖିବ ଯେଉଁଠାରେ ଅନ୍ନ ବସ୍ତ୍ର ଦିଆଯାଏ ଦାନ, ସେଇଠାରେ ଅନ୍ନ ଭିକ୍ଷା ମାଗି ନବ ବୀର ଭାଇ। ସେଇଠାରେ ଲକ୍ଷ୍ମୀଙ୍କ ଭଣ୍ଡାର ହୋଇଅଛି ଖୋଲା।
କଣ ଏଇ ରାସ୍ତା?
ହଁ ବାବା, ଏଇ ରାସ୍ତା।
ଚାଲେ ଜଗା, ଶୀଘ୍ର ଶୀଘ୍ର ଯିବା।
ଯିବା ଭାଇ, ମାତ୍ର ବାଲୁକା ପ୍ରାନ୍ତର ହେଲାଣି ଉତ୍ତପ୍ତ, କଣ୍ଠ ମୋର ହେଉଅଛି ଶୁଷ୍କ, ଜଳ କାହିଁ ଦିଶେ ନାହିଁ ଏଠି। ମୋ ପକ୍ଷେ ଯିବା ନୁହଁ ସମ୍ଭବ।
ଆରେ ଆ, ମୁଁ ଆଗେ ଆଗେ ଯାଉଛି।
ଏ ତ ଲକ୍ଷ୍ମୀ କେଳା ଅଟେ ରେ ବାଉଳା, ଲକ୍ଷ୍ମୀ ଚୋରାର ଏ ଦଶା। ଲକ୍ଷ୍ମୀ ଚୋରା ନର ମୁଣ୍ଡ ଗୁଞ୍ଜିବାକୁ ପାଏ ନାହିଁ ଟିକେ ବସା। ଜୟ ମା ଲକ୍ଷ୍ମୀ ଠାକୁରାଣୀଙ୍କର ଜୟ। ଜୟ ମା ଲକ୍ଷ୍ମୀ ଠାକୁରାଣୀଙ୍କର
ଜୟ। ଜୟ।
ଏଇ ସେଇ ନଭଶ୍ଚୁମ୍ବୀ ସୁରମ୍ୟ ଅଟ୍ଟାଳିକା, ସମୁଦ୍ରର ବେଳାଭୂମି ପରେ ଦିଶଇ ଅତୀବ ସୁନ୍ଦର। ଶତ ଇନ୍ଦ୍ରଧନୁ ହାର ମାନେ ତାହାରି ନିକଟେ। ମଣି ମୁକ୍ତାର ଖଚିତ ଏହି ଶ୍ରୀମନ୍ଦିର ମଧ୍ୟେ ଅହରହ ଶୁଭେ ଜନରବ। ସର୍ବଜନ ହୋଇ କରି ତୃପ୍ତ ଫେରି ଯାଉଛନ୍ତି ଆନନ୍ଦ। କିଏ ତୁମେ ପରିଦାତ୍ରୀ, ରହିଅଛ ଅଟ୍ଟାଳିକା ମଧ୍ୟେ? ଦେଇନ ଭୋଜନ, ଦୁଃଖ ଆମ୍ଭ କର ନିବାରଣ।
କିଏ ବାବା, କେଡ଼େ ଭୂଷଣଟେ ହୋଇଛି ମ?
ତୁମେ?
ଏଇ ମନ୍ଦିରର ଦାସୀ, କଣ କୁହ?
ବହୁତ ଦିନ ହେଲା କ୍ଷୁଧାର୍ତ ଆମ୍ଭେ।
ଅନ୍ନ ଦିଅ ଦାସୀ।
ମୋର ତ ଦିନ ସରିନାହିଁ, କରି କରି ଜୀବନ ଗଲାବେଳେ ଏ କହୁଛି ମତେ ଖାଇବାକୁ ଦିଅ।
ଦାସୀ।
ଏ ଖବରଦାର, ହଇରେ, ତୋ ମାର ପୋଇଲି ନା ତୋ ବାପାର ଚାକର?
ମୋର ଭୁଲ ହୋଇଛି ଦାସୀ, ମତେ କିଛି ଖାଦ୍ୟ ଦିଅ।
ହଇରେ ଅଣପଇସା ବାଢି ପଡା, କେଡ଼ିକି ଗଣ୍ଡି କରିଛୁ, ପିଲା ମାଇପ ଗଡ଼ାଇ ମାଗି କେତେ କୁଆଡ଼େ ଭିକ ମାଗି ବୁଲୁଛୁ, ଅଲାଜୁକ ଥୋବରା।
ତୁମେ ଯାହା କହିବ ମୁଁ ତାହା ସହିବି, ମାତ୍ର ମତେ ଗୋଟାଏ ଅନ୍ନ ଦିଅ। ନିଜ ପେଟ ତ କଲବଲ, ସ୍ତ୍ରୀ ପିଲା କଥା ପଚାରେ ବା କିଏ? ତାପରେ ଯେ ନିଜର ଉଦର ପୋଷିବା ନିମିତ୍ତ ଅକ୍ଷମ, ସେ ବା ସ୍ତ୍ରୀ ପିଲା ଆଣିବ କେଉଁଠୁ?
ହଉ ଯା, ମୁଁ ଦୁଆର ଦେଇଯିବି, ବେଳ ଆସି କେତେ ହେଲାଣି।
ମୁଁ ତୁମର ହାତ ଧରୁଛି ଦାସୀ, ମତେ କିଛି ଖାଦ୍ୟ ଦିଅ।
ଯାଉଛୁ ନା ଦେଖିବୁ? ଜୀବନ ଗଲାବେଳେ ଏ କହୁଛି ମତେ ଖାଇବାକୁ ଦିଅ।
ନା ଭାଇ, ମୋ ପଛେ ପଛେ ଆସ।
ନା ରେ ଜଗା, ଆଗକୁ ପାଦେ ଯିବାକୁ ବି ଭୟ, ସେ ଦାସିକାର ଯୋଉ ରୂପ।
କାହିଁକି ଭାଇ? ଆମେ ତ ଭିକ୍ଷା କରିବା, ବଳାତ୍କାର କାହା ଆଣୁନାହିଁ। ଭିକ୍ଷା କରିବା ନିମିତ୍ତ ଭିକ୍ଷକକୁ କେହି ନ କରିବେ ମନା। କିଏ କେଉଁଠାରେ ଅଛ ଲୋ ଜନନୀ, ଭିକ୍ଷା ମୁଠେ ଆଣି ଦିଅ। ଦାଣ୍ଡେ ଦାଣ୍ଡେ ବୁଲି ଡାକୁଛୁ ବିକଳେ, ଏହି ବ୍ରାହ୍ମଣ ବୁଆ। କିଏ କେଉଁଠାରେ ଅଛ ଲୋ ଜନନୀ, ଭିକ୍ଷା ମୁଠେ ଆଣି ଦିଅ। ଦାଣ୍ଡେ ଦାଣ୍ଡେ ବୁଲି ଡାକୁଛୁ ବିକଳେ, ଏହି ବ୍ରାହ୍ମଣ ବୁଆ। ହେଲା ଦୀର୍ଘ ଦିନ ପେଟେ ନାହିଁ ଅନ୍ନ, ଭୋକରେ ଜଳି ମରୁଛୁ। ପଥର ପରାଏ ରହି କରି ଗୃହେ, ଆମ୍ଭ ଡାକ ନ ଶୁଣୁଛୁ।
ଭୋକେ ଜଳେ ପେଟ, ଚଳେ ନାହିଁ ଦଣ୍ଡ, ଅନ୍ଧ ହୁଅଇ ଅବଶ।
କେଉଁଠାରେ ଅଛ
ଏଇରେ ଜଗାଇ।
ଅପେକ୍ଷା କରନ୍ତୁ ଭାଇ, ଆସିଲି କରେ ମା, ସ୍ୱାମୀ ପୁତ୍ର ସହ ହସରେ ହସରେ କଟାଉ ଜୀବନ। ମଥାର ସିନ୍ଦୁର ତୋର ହସି ଉଠୁଥାଉ ଚିରଦିନ ପାଇଁ। ଆଚ୍ଛା ମା, ଆମର ଗୋଟେ କାମ କରିଦେବ, ତୁମର ଧର୍ମ ହେବ।
କି କଥା କହୁଛନ୍ତି ଗୋସାଇଁ ମହାପ୍ରଭୁ, କହୁନାହାନ୍ତି।
ଦୀର୍ଘ ଦିନ ହେଲା କ୍ଷୁଧାର୍ତ ଆମ୍ଭେ, କ୍ଷୁଧାରେ ଆମ୍ଭର ଜଳାଇ ଉଦର। ଆମ୍ଭକୁ କିଛି ଅନ୍ନଦାନ କର ମା।
ନାଇଁ ମହାପ୍ରଭୁ, ଆମ ଦେବୀ ପରା ଚାଣ୍ଡାଳୁନି। ତାଙ୍କ ଦେବା ଅନ୍ନ ଖାଇଲେ ତୁମର ଧର୍ମ ନଷ୍ଟ ହେବ, ଜାତି ମଧ୍ୟ ଯିବ।
ନାଇଁ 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 ନାଇଁ, ଆମର ସବୁ ଚଳିବ, ସବୁ ଚଳିବ। ଚଣ୍ଡାଳ ଠାରୁ ବି ନହେଲେ ମଧ୍ୟ ଚଳିବ।
ମୋ ଭାଇ ଭାରି ଅଭିମାନୀ, ମନେ କିଛି ନଧର ରମଣୀ।
ରୋଷେଇ ସରଞ୍ଜାମ ଆଉ ଖାଦ୍ୟ ସାମଗ୍ରୀ ଆଣିଦିଅ। ନିଜ ହସ୍ତରେ କରିଲ ରନ୍ଧନ, କରିବୁ ଭୋଜନ।
ନିଜେ ରାନ୍ଧିବ? ତୁମେ ଅପେକ୍ଷା କର, ମୁଁ ସବୁ ଜିନିଷ ପତ୍ର ନେଇ ଆସୁଛି।
ଚାଲେ ଜଗା, ଶୀଘ୍ର ଶୀଘ୍ର ଯିବା।
ଚାଲନ୍ତୁ ଭାଇ।
ନିସ୍ତରିଣୀ ମୁହିଁ ସାରହୀନ ଚଣ୍ଡାଳୁଣୀ ଦ୍ୱାରେ ଅନ୍ନ ପାଇଁ ଉପଗତା ବ୍ରାହ୍ମଣ ପରତା। କ୍ଷମା କରିବେ ପ୍ରଭୁ, ଏହା ସବୁ ତୁମରି ଭିଆଣ। ଦାସୀ, ଦାସୀ।
ପାଟମହାଦେଇ, ଦୁଇ ଜଣ କାଙ୍ଗାଳ ବ୍ରାହ୍ମଣ ମାଗୁଛନ୍ତି ଦ୍ୱାରେ ତେଲେ ଦାନ ଆଉ ଖାଦ୍ୟ ସାମଗ୍ରୀ। ରୋଷେଇ ସରଞ୍ଜାମ ନିଜ ହସ୍ତେ କରିବେ ରନ୍ଧନ।
ନେଇଯାଅ ଦାସୀ, 10 ଗୋଟି ହାଣ୍ଡି ସହ 10 ମାଣ ତଣ୍ଡୁଳ ଆଉ ଲେଉଟିଆ ଶାଗ, ଆଳୁ, ସାରୁ, ବାଇଗଣ, ନାରିକେଳ ସହ ଦହି, ଦୁଧ, ଛେନାସର ଯେତେ ପାରୁଥବ, କେଉଁ ଯାକ ଯେପରି ନହେବ ଉଣା।
ଯାଉଛି ମା।
ମୁଁ ହୀନ ଚଣ୍ଡାଳୁଣୀ, ବ୍ରହ୍ମାଣ୍ଡ ଠାକୁରେ ଦେଲି କେତେ କଷ୍ଟ, ତଥାପି ପ୍ରଭୁଙ୍କର ନ ଭାଙ୍ଗିଲା ଦର୍ପ। ଅହଙ୍କାର ଜାତି ପୁରୁଷର ଜାତି, ନିଜ ହସ୍ତେ କରିବେ ରନ୍ଧନ, ନା ନା, ନପାରି ସହିଏ ଦାରୁଣ ଆଘାତ। ନାରୀ ପକ୍ଷେ ଏହା ନୁହେଁ ଅଧିକ ଲଜ୍ଜା କଥା। ନିଜ ହସ୍ତେ ପ୍ରଭୁ ଯଦି କରିବେ ରନ୍ଧନ, କରିବେ ଭୋଜନ, ମର୍ତ୍ତ୍ୟରେ ମାନବ କିମ୍ବା ଲୋଡ଼ିବେ ନାରୀକୁ, ନେବି ଏହାର ପ୍ରତିଶୋଧ ମୁଇଁ। ଅଗ୍ନିଦେବ, ଛପି ଯାଅ ତୁମେ, କୁହୁଳି କୁହୁଳି କାଠ ସବୁ ହେଲେ ଅଙ୍ଗାର, ହାଣ୍ଡି ତଳେ ନ ପଡ଼ିବ କଳା। ସର୍ବସଜେ ମୁଁ ଯଦି ବାଢ଼ି ଦେବି ଅନ୍ନ,